ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 11ଟା, 11:30 ବାଜିଲାନି। ଆଉ ଏବେ ମାନେ ସକାଳର ବ୍ରେକଫାଷ୍ଟ ସବୁ ସାରିକିନା ସମସ୍ତେ ଏବେ ଡିନର କହୁଛି, ସରି, ଲଞ୍ଚର ପ୍ରିପାରେସନ୍ କରିବା ପାଇଁ ବସିଛନ୍ତି। ଏଇ ଯେ ହେଉଛି ମା ବସିଛନ୍ତି। ମାଙ୍କର ଆଉ ମୋର ଗାଧେଇ ସାରିଛୁ ଦୁଇ ଜଣ। ଆମେ ମା ଝିଅ ଗାଧେଇ ସାରିଛୁ, ଆଉ କେହି ବି ଗାଧେଇ ନାହାନ୍ତି। ଆଉ ଅଜୁ ସେଇଠି ବସିଛନ୍ତି ଚେୟାରରେ ବାହାରେ, ଆଉ ମଉସା ସେଇଠି ଯାଉଛନ୍ତି। ମଉସାଙ୍କର ଅଟୋ ଅଛି, ଆଉ ଅଟୋରେ ସେ କ'ଣ କାମ କରୁଛନ୍ତି ତାଙ୍କର। ଆଉ ମୋ ଆଈ କେମିତି ହେଇକି ବସିଛି, ତାର ଅବସ୍ଥା ନାହିଁ ଆଉ।
ମୋବାଇଲ ଦେଖୁଛି, କାରଣ ଦେଖିପାରିବିନି, ରେଜଲ୍ଟ ବାହାରେ ନା ତ।
ହଁ, କ'ଣ ପାଇଁ?
କୀର୍ତ୍ତି ମୋବାଇଲରେ ମାତିଛି। କ'ଣ ପାଇଁ? 2ଟା ବେଳକୁ ରେଜଲ୍ଟ ବାହାରିବ, ଆଉ ତାକୁ ମୋବାଇଲ ଦିଆଯିବନି, ସେଥିପାଇଁ ସେ ହରଦମ ଦେଖୁଛି।
ତାର ଆଜି 2ଟା ସୁଦ୍ଧା ରେଜଲ୍ଟ ବାହାରିଯିବ 10thର। ଆଉ ଦେଲେ ସିଏ ମୋବାଇଲ ଦେଖିପାରିବନି ଯଦି କମ୍ ରେଜଲ୍ଟ ଆଣେ ପରସେଣ୍ଟେଜ। ସେଇଥିପାଇଁ ସିଏ ପୁରା ପୁରା ଭରଦମସେ, ପୁରା ଭଲସେ ମୋବାଇଲ ସେତେବେଳଠୁ ଦେଖି ଚାଲିଛି, ଦେଖି ଚାଲିଛି। ଆଉ ଆଜି କୋଲକାତାରେ ଆମର ଡେ 2। କାଲି, ହଁ, କାଲି ଆସିଥିଲୁ, ଆଜି ଡେ 2। ଆଉ ଆଜି କାଲି ପାଖରୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭ୍ଲଗ୍ ଦେଖିବାକୁ ପାଇବେ। ଆଉ କ'ଣ କ'ଣ ସବୁ ଭ୍ଲଗ୍ ଆସିବ, ସେଇଟା ସସ୍ପେନ୍ସ, ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆଉ କ'ଣ ଏତିକି ଖାଲି କହିଦେଉଛି, କେଉଁଠିକି ମାନେ କୋଲକାତାରୁ କେଉଁଠିକି ଆମର ସମସ୍ତଙ୍କର ଫ୍ୟାମିଲି ଟୁର୍ ଯିବାର ଅଛି। ଆଉ ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ କ'ଣ କ'ଣ ହେଉଛି ସବୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଯେଉଁ ଆଗକୁ ଭ୍ଲଗ୍ ଗୁଡ଼ାକ ଆସିବ ସେଇଗୁଡ଼ା ଦେଖିବା ପାଇଁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜିର ଡେଲି ରୁଟିନ୍ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବା। ତ ଏଠି ମୋ ପାଇଁ ଆଜି ଚିଙ୍ଗୁଡ଼ି ମାଛ ଆସିଛି। ଚିଙ୍ଗୁଡ଼ି ମାଛ ଏଠି ଭଜା ଚାଲିଛି, ପାଣି ବାହାରୁଛି ସେଥିରୁ। ମୁଁ ଟିକେ ନାଡ଼ି ଦେବି, ଟେଷ୍ଟି ହେବ ତରକାରୀଟା। ଏଇ ଯେଉଁ ଆଉ ଏମାନଙ୍କ ପାଇଁ ସମସ୍ତେ ଖାଇବେ କ'ଣ ଏଇ ଯେ ବେଙ୍ଗଲୀ ସ୍ପେସିଆଲ। ଆଜି ମୋ ମଉସା ହାତର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୋ ମଉସା ଏଇଟା ରୋଷେଇ କରିବେ। ଇଲସି ମାଛ ଆସିଛି, ଆଉ ମୁଁ ଯେହେତୁ ଇଲସି ମାଛ ଖାଇନି, ସେଇଥିପାଇଁ ମୋ ପାଇଁ ଚିଙ୍ଗୁଡ଼ି ମାଛ ଆସିଛି। ଆଉ ମୋ ମଉସା ଯେଉଁ ଏଇଟା କରିବେ, ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗଲେ ଏଇଟା ରଖିଦିଏ ଫ୍ରିଜରେ। ଆଉ ଏଇଠି ମୋ ଭ୍ଲଗ୍ ଦେଖା ଚାଲିଛି, ସେଇଠି ଫୋନରେ ମୋ ଭ୍ଲଗ୍ ଦେଖା ଚାଲିଛି, କାଲିର କୋଲକାତା ଭ୍ଲଗ୍। ଆଉ ଏଇଠି ଏ ଦୁଇ ଜଣଙ୍କୁ ଦେଖନ୍ତୁ, ବଦମାସ। ଏମାନେ ହେଉଛନ୍ତି ସବୁଠୁ ବଦମାସ। ଏଇ ଦୁଇ ଜଣ ସବୁଠୁ ବଦମାସ। ଏଇ ଦେଖି ନିଅନ୍ତୁ ମୁହଁ ଦୁଇଟା।
ଏଇ ସରିବନି ବାବା ସର।
ୟାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଟେନସନ୍, ଟେନସନ୍, ଏ ମଣିଷ ଜୀବନ ଟେନସନ୍।
ଆଜି ରେଜଲ୍ଟ ବାହାରିବ।
ଯା, ପାଣି ବୋଟଲ ତାଟିଆ ଆଉ ପାଇନି। ଆଜି ସକାଳେ ତରକାରୀ ହେଇଥିଲା, ମଟର ତରକାରୀ ହେଇଥିଲା।
ଆଉ ଏବେ
ଟିକେ ମୁଁ ତ ବ୍ରେକଫାଷ୍ଟ କରିସାରିଛି ସକାଳର କେତେବେଳଠୁ। ମାଙ୍କର ଦେହ ଟିକେ ଖରାପ ଅଛି, ଖରାପ ଥିଲା, ଆଉ ପେଟ ଟିକେ ଖରାପ ହେଇଯାଇଥିଲା, ସେଇଥିପାଇଁ ସେ ଏବେ ଖାଉଛନ୍ତି। ଆଉ ଏପଟେ ରୋଷେଇ ଚାଲିଛି। ଇଏ କିଏ ରେ?
ଅବସ୍ଥା ଖରାପ ପୁରା। ବେଙ୍ଗଲୀ ତ ବାତ ହଉ।
ଆଉ ଇଏ ଚୁଟିରେ ଦେଇଛି, କଲର୍ କରିଛି। ଏଇ ଯେ ମୁଣ୍ଡ ଏପଟେ ଦେଖାଯାଉଛି। ଆଉ ମଥାରେ ଚୁଟି କଲର୍ କରିକି ସିଏ ଭାବିଛି ଯବାନ ହେଇଯିବ, ଯବାନୀ ତାର ଫେରି ଆସିବ। କିନ୍ତୁ ନା, ସେମିତି ମୋଟେ ବି ହବନି। ଆଉ ସେ ଯେ ତୁ ବୁଢ଼ୀ ହେଇଯାଇଛୁ, ବୁଢ଼ୀ। ଏଇ ଯେ।
ବୁଢୀ ହେଇଗଲେ କି କଣ ସଖ ନାହିଁ ନା କି?
ହଁ, ସେଇଟା
ବୁଲିବାକୁ ଯିବୁ।
ତୋତେ ଯିଏ ସବସ୍କ୍ରାଇବ କରିବ ତୁ ଦିଦି ନ୍ୟୁ ସବସ୍କ୍ରାଇବ ମାନେ ନୂଆ କରିଛି। ହଁ।
ସମସ୍ତେ ମୋ ଭ୍ଲଗ୍ ଦେଖିକି ବହୁତ ଖୁସି। ରିପ୍ଲାଏ ଦେମି ପରେ। ସମସ୍ତେ ମୋ ଭ୍ଲଗ୍ ଦେଖିକିନା ବହୁତ ଖୁସି। ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସୁଛନ୍ତି, ବାରମ୍ବାର ଚ୍ୟାନେଲକୁ କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଠି ଆମର ପୋଟଳ ଭଜା ରେଡି।
ଏଇଠି ଝିଅ ହେଲ୍ପ କରୁଛି।
ମୁଁ ହେଲ୍ପ ଟିକେ କରିଦେଉଛି ମୋ ମାଆଙ୍କର। ଆଉ ମୋ ମା ମୋ ପାଇଁ ରୋଷେଇ କରିଦେଉଛନ୍ତି। ମୁଁ କାହିଁକି ନା ଇଲିଶି ମାଛ ଖାଇନି, ଚିଙ୍ଗୁଡ଼ି ମାଛ ଗୋଟେ ଆଳୁ ଦେଇକିନା ତାର ରେସିପି ଯେଉଁ ମୁଁ ସେୟାର କରିଥିଲି, ସେଇଟା ମୁଁ ତ ସେମିତି କରିଥିଲି, ଇଏ ଟିକେ ଭଲ କରେ। ଇଏ ମାଷ୍ଟର ସେଫ୍ ସେଥିରେ, ଇଏ ସେଫ୍ ଅଛି। ଆଉ ମୋ ମଉସା ଅଜୁଙ୍କୁ କେମିତି ଏମିତି ହାତ ଠାରିକିନା ଡାକୁଛନ୍ତି, କାହିଁକି କେଜାଣି। ଚାଲନ୍ତୁ ଦେଖିବା କ'ଣ ପାଇଁ। ବର୍ଷା ପୁଣି ଆସିଲା। ସକାଳଠୁ ମାନେ ବହୁତ ଜୋରସେ ବର୍ଷା ହେଇସାରିଲାଣି, ଆଉ ପୁଣି ଥରେ ବର୍ଷା ଆସିଛି। ଆଉ ଏଇଠି କ'ଣ ଗୋଟେ ଅଟୋରେ ମୋ ମଉସା ଆଉ ଅଜୁଙ୍କର ଆଲୋଚନା ଚାଲିଛି। ଆଉ ମୁଁ ଯାଇ ମୋ କପଡ଼ାଟା ବି ଉଠେଇ ଦିଏ ମୁଁ, କାହିଁକିନା ଗାଧେଇ ସାରିଛି। ଏଇ ଯେ କପଡ଼ା ଶୁଖେଇ ଦେଇଥିଲି। ପୁଣି ବର୍ଷା ଆସିଲା। ସାରା ଦିନ ଖାଲି ଆଜି ବର୍ଷା। ବର୍ଷାରେ କ'ଣ ବୁଲିବୁ ବର୍ଷାରେ? ସିଏ ମୋ ଭଉଣୀ ଦଉଡ଼ି ଛିଣ୍ଡି ଦେଇଛି, ଲୁଗା ଶୁଖେଇବା ଦଉଡ଼ି ଛିଣ୍ଡି ଦେଇଛି। ଆଉ ମୋ ମାଉସୀଙ୍କ ଘର ଗଛରେ ଏଇ ଦେଖନ୍ତୁ କେତେ ବଡ଼ ବଡ଼, ଏଗୁଡ଼ା କ'ଣ କୁହାଯାଏ? ବତାପି। ଆମେ ତ ବତାପି କହୁ। ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଯେ ଦେଖନ୍ତୁ କେତେ ବଡ଼ ବଡ଼ ବତାପି ସବୁ ଶୁଖିଛି। ବତାପି ଶୁଖିଛି, ବତାପି ଶୁଖିଛି କହୁଛି, ହେଇଛି, ଧରିଛି କେତେ ବଡ଼ ବଡ଼। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇ ଯେ ମୋର ଲାଲ ଟସ୍ ଟସ୍, ପୁରା ଲାଲ ଟସ୍ ଟସ୍ ଚିଙ୍ଗୁଡ଼ି ମାଛର ଝୋଳ ମୋ ମାଉସୀ ବନେଇଛି ମୋ ପାଇଁ, ମୋଠୁ ବି ବଢ଼ିଆ। ସେ ତ ସେଫ୍ ମାଷ୍ଟର। ଆଉ ଏପଟେ ଭଜା ଚାଲିଛି, ଚେଚେଙ୍ଗା ଭଜା ଚାଲିଛି। ଆଉ ଏପଟେ ଇଲିଶି ମାଛ ଲୁଣ ହଳଦୀ ଗୋଳେଇକିନା ମ୍ୟାରିନେସନ୍ କରା ସରିଯାଇଛି। ଏଇଟା ମୋ ମଉସା ରୋଷେଇ କରିବେ। ଆଉ ସେପଟେ ସବୁ କାଟିକିନା ଏପଟେ ପୋଟଳ ଭଜା ସରିଛି, ଆଉ ମୋର ଚିଙ୍ଗୁଡ଼ି ମାଛର ତରକାରୀ ବି ସରିଛି। ବାସ୍, ଆଉ ଇଲିଶି ମାଛର ରେସିପି ହେଲେ ଆପଣମାନଙ୍କ ସହିତ ସେୟାର କରିବା।
ଏଠି ଭଜା ଚାଲିଛି ମାଛ ମୁଣ୍ଡ, ଇଲିଶି ମାଛର ମଥାଟାକୁ ଭଜା ଚାଲିଛି, ଭଲସେ ଫ୍ରାଏ କରାହେଉଛି। ଆଉ ଏପଟେ ପାଣି ବାଲା ପାଣି ଦେବା ପାଇଁ ଆସିଛନ୍ତି। ଏଇଠି ଦେଖିପାରୁଥିବେ ପାଣିର କ'ଣ ଏଇଟା ଡ୍ରମ୍ ନେଇକିନା ସେ ପହଞ୍ଚି ସାରିଛନ୍ତି। ଆଉ ସେପଟେ ମା ଶିଳରେ ଏପଟେ ବାଟୁଛନ୍ତି ସୋରିଷ, କଞ୍ଚା ଲଙ୍କା ଇଲିଶ ମାଛର ଭାପା ପାଇଁ। ଆଉ ବେଙ୍ଗଲୀର ସବୁଠୁ ମାନେ ବହୁତ ହି ଫେମସ୍ ଆଇଟମ୍ ଇଲିଶ ମାଛର ଭାପା। ଆଉ ଏପଟେ ମୋ ଆଈ ଠାକୁର ପୂଜା କରୁଛି। ଆଉ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୋ ମାଉସୀ ଗଛରେ କେତେ ସାଧା ଫୁଲ ଉଠି ଫୁଟିଥିଲା, ଆଉ ସିଏ କେତେ ଫୁଲ ଗଛ ବି ଲଗେଇଛି ତାର। ଏଇଠି ଠାକୁର ସିଂହାସନରେ ମା ଲକ୍ଷ୍ମୀ ବସିଛନ୍ତି, ଏଇ ଯେ ବିରାଜମାନ ହେଇଛନ୍ତି, କେମିତି ଚମକୁଛି ତାଙ୍କ ଡ୍ରେସଟା। ଆଉ ସେପଟେ ରୂପାର ଗଣେଶ ଆଉ ଲକ୍ଷ୍ମୀଙ୍କର ତାର ସନ୍ ମାନେ ଗୋଲ୍ଡର ଇୟରିଙ୍ଗସ୍ ବି ପିନ୍ଧେଇଛି ସିଏ। ଆଉ ମୋ ଆଈ ଏଇଠି ପୂଜା ଦଉଛି ସିଏ। ମୋ ସେପଟେ ରନ୍ଧା ରୁନ୍ଧି ସବୁ ଚାଲିଛି। ସେ ଗାଧେଇ ଆସିକିନା ପୂଜା ଦେଇଛି, ଦଉଛି। ଆଉ ଏଇଠି ଫୁଲ ଦେଖନ୍ତୁ କେତେ ବଢ଼ିଆ ଧଳା ଫୁଲ। ଆଉ ତାର ଗଛରେ ବି ବହୁତ ବଡ଼ ଗୋଟେ ଲାଲି ଫୁଲ ଧରିଛି। ତାର ଗଛରେ ବହୁତ ବଡ଼ ଗୋଟେ ଲାଲି ଫୁଲ ଧରିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ। ପୁରା ବହୁତ ଗଛ, ବହୁତ ଗଛ, ଫୁଲ ଗଛ ଲଗେଇଛି ସବୁ, କିନ୍ତୁ ଫୁଲ ଫୁଟିନି, କଣ୍ଢ ସବୁ ଧରିଛି ଆଉ।
ଏଇ ଯେ ଏଇଟା ହେଉଛି ମୋ ମାଉସୀର ଘର ପଛପଟ, ପଛପଟ ନୁହଁ, ସାଇଡ଼୍। ଆଉ ଏଇ ଫୁଲ ଗଛରେ ସେଇ ଯେଉଁ ଧଳା ଫୁଲ ବଡ଼ ବଡ଼ ଧରିଥିଲା। ଆଉ ସେପଟକୁ ଆଉ ଭିତରକୁ ଯାଉନି, କାହିଁକିନା ବର୍ଷା ହେଇଛି ଟିକେ। ଆଉ ଏଇଟା ଏପଟେ ଅପରାଜିତା ଗଛ। ଏପଟେ ଏଇ ଯେଉଁ ଘରଟା ହେଇଛି, ନୂଆ ହେଇଛି। ଏପଟେ ଘର ଥାଇନି, ପୁରା ଜଙ୍ଗଲ ଥାଇ। ଏଇଟା ସଫା ହେଇଛି। ଆଉ କେତେ ବଡ଼ ବଡ଼ ବତାପି ହେଇଛି। ଆଉ ଏଇଟା କି ଗଛ? ଏଇଟା ବି ଗୋଟେ ମନ୍ଦାର ଗଛ ମନେ ହୁଏ। ଆଉ ଏଇଟା ଗୋଟେ ମନ୍ଦାର ଗଛ। ଏଇଟା ଲାଲି ମନ୍ଦାର ଧରେ ଏଥିରେ। ଆଉ ଏଠି ରହିଲା ୟାର ଆମ୍ବ ଗଛ, ପଣସ ଗଛରେ ପଣସ ବି ଧରେ। ଆଉ ଏଇ ଯେ ଏଇଠି ଦେଖନ୍ତୁ ତାର ସବୁ ଗଛ। ଏଇ ଅଳ୍ପ କେତିକି ଜାଗାରେ ସେ ବହୁତ ଗଛ ଲଗେଇଛି। ସେଠି ଝରକାରେ ତାର ମନି ପ୍ଲାଣ୍ଟ ଲଗେଇଛି, ଟବ୍ରେ ସବୁ ମାନେ କ'ଣ କଲମି କରିକିନା ଗୋଲାପ ଗଛ ରଖିଛି। ଆଉ ଏଇ ଦୁଇଟା ଗଛ ଯେଉଁ କାଲି ଆମେ ନେଇ ଆସିଛୁ ତା ପାଇଁ। ଆଉ ଏଇଟା ଗୋଟେ ତାର ଗଛ, ଲଙ୍କା ଗଛ ଲଗେଇଛି, ହରଗୌରୀ ଗଛ। ସେଇ ଫୁଲଟା କାଲି ଫୁଟିଥିଲା, ମଉଳି ଯାଇଛି।
ଆଉ ଏଇଠି ଗୋଲାପ ଫୁଲ। ଆଉ ଏଇଠି ଦେଖନ୍ତୁ, ଏଇ ଫୁଲଟା କେଡ଼େ ସୁନ୍ଦର ହେଇଛି, ଲାଲି ଫୁଲଟା କେଡ଼େ ସୁନ୍ଦର ହେଇଛି। ଆଉ ପୋଇଶାଗ ଗଛ ଲଗେଇଛି, ଲଙ୍କା ଗଛ, ବାଇଗଣ ଗଛ, ସେପଟକୁ ଭିତରକୁ ଆହୁରି ଫୁଲ ଗଛ ଅଛି, ଆଉ ଅମୃତଭଣ୍ଡା, ମାନେ ବହୁତ। ଏଇ ଅଳ୍ପ କିଛି ଜାଗାରେ ସେ ବହୁତ ପ୍ରକାର ଗଛ ଲଗେଇଛି। ଭେଣ୍ଡି ଗଛ, ଭେଣ୍ଡି ଗଛରେ ତାର ଭେଣ୍ଡି ଧରିଛି ନା ଧରିନି? ଧରିଛି। ଭେଣ୍ଡି ଗଛରେ ଭେଣ୍ଡି ତାର ଧରିଛି। ଏଇ ଯେ।
ସବଜି ସବଜି ଚିଙ୍ଗୁଡ଼ି ଦେଇ ଦେଇଛୁ ଏଇନୁ।
ଏବେ ଆମେ ଚାଲି ଆସିଛୁ ଆଜିର ମେନ୍ ଡିସ୍ ଉପରକୁ। ଆଉ ଆପଣମାନଙ୍କ ସହିତ ଯେମିତି ମୁଁ ରେସିପି ସେୟାର କରିବି କହିଥିଲି, ସେଇ ପାଇଁ ଚାଲି ଆସିଛି ରେସିପି ସେୟାର କରିବା ପାଇଁ। ଆଉ ଏଇଠି ଗୋଟେ ପାତ୍ରରେ ଆମେ ନେଇ ନେଇଛୁ ସୋରିଷ ଆଉ କଞ୍ଚା ଲଙ୍କା ବଟା। ଆଉ ସେଥିରେ ମାନେ ବାଟିରେ ସୋରିଷ ବଟା କିଛି ଲାଗିଥିଲା, ସେଇଟା ସେଇ ପାଣିଟାକୁ ଧୋଇକିନା ଅଳ୍ପ କି ଦେଇ ଦେଇଛୁ। ଆଉ ଏପଟେ ମଉସା କଞ୍ଚା ଲଙ୍କା କାଟି ନେଇଛନ୍ତି। ଆଉ କଞ୍ଚା ଲଙ୍କା କାଟି ନେଇ ସାରିଲା ପରେ ସେଇ ସୋରିଷ ବଟାରେ କିଛି ମାତ୍ରାରେ ଅଳ୍ପ ହଳଦୀ ଗୁଣ୍ଡ ଦେବେ। ତାପରେ ଅଳ୍ପ ମାତ୍ରାରେ ଲଙ୍କା ଗୁଣ୍ଡ ଦେବେ, କାହିଁକିନା ବଟାରେ ବି ଲଙ୍କା ବଟା ହେଇଛି ଆଉ କଞ୍ଚା ଲଙ୍କା ବି କଟା ହେଇଛି। ଟେଷ୍ଟ ଆକର୍ଡ଼ିଂ ଯିଏ ଯାହାର ଦେବେ। ଆଉ ସୋରିଷ ତେଲ ତାପରେ ଏଡ଼୍ କରିବେ। ସୋରିଷ ତେଲ ଏଡ଼୍ କରିକିନା ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଯିଏ ଯେମିତି ଅନୁସାରେ କମ୍ ବେଶୀ ଲୁଣ ଖାଏ, ସେମିତି ଆକର୍ଡ଼ିଂ ଲୁଣ ଦେବେ ତା ଭିତରେ। ତାପରେ ସେଇଟାକୁ ଭଲସେ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ନେବେ ଆଉ ତାର ଗୋଟେ ବ୍ୟାଟର୍ ତିଆରି କରିନେବେ। ଭଲସେ ଗୋଳେଇକିନା ତାର ବ୍ୟାଟର୍ ତିଆରି କରିକିନା ତା ଦେହରେ ଯେଉଁ ମ୍ୟାରିନେସନ୍ କରିକି ରଖିଥିବା ଇଲିଶି ମାଛ, ହଳଦୀ ଲୁଣ ଦେଇକିନା ଗୋଟେ ଗୋଟେ କଞ୍ଚା ମାଛ କରିକି, ମାନେ ଗୋଟେ ଗୋଟେ କଞ୍ଚା ମାଛ ଦେଇଦେବୁ ସେଇ ବ୍ୟାଟର୍ରେ। ଆଉ କଞ୍ଚା ମାଛ ଦେଇ ସାରିଲା ପରେ ସେଇ ବ୍ୟାଟର୍ ସହିତ, ମାନେ ସେଇ ଯେଉଁ ବେସର ସହିତ ତାକୁ ଭଲସେ ଗୋଳେଇ ନେବୁ। ଆଉ ଏଇଟା ହେଉଛି ବେଙ୍ଗଲୀମାନଙ୍କର ସବୁଠୁ ଫେମସ୍ ଆଇଟମ୍, ଇଲିଶ ମାଛର ଭାପା ୟାକୁ କୁହାଯାଏ ବେଙ୍ଗଲୀରେ। ଆଉ ଚାଲନ୍ତୁ କେମିତି ହେଉଛି ଦେଖନ୍ତୁ। ଏଇଟା ଭଲସେ ଗୋଳେଇ ନେଇକିନା ଯେମିତି ସବୁ ମାଛରେ ମସଲା ଲାଗିଯାଏ ଆଉ ବେସରଟା ଯେମିତି ତା ମାଛ ଭିତରକୁ ବେସରଟା ଯାଏ, ସେମିତି ଭଲସେ ମ୍ୟାରିନେସନ୍ କରିନେବେ। ମ୍ୟାରିନେସନ୍ କରିସାରିକିନା ଗୋଟେ କଢ଼େଇରେ ପାଣି ତ ସେଇଟା ପରର କଥା ସେଇଟା। ଆଉ ଏଠି ପାଣି ଦେଇକିନା ଅଳ୍ପ କିଛି ପାଣି ଦେବେ, ଯେମିତି ମାଛ କ୍ୱାଣ୍ଟିଟି ସେମିତି ଥିବ। ତା ଉପରୁ କଞ୍ଚା ଲଙ୍କା ଦେଇଦେବେ। କାଟିକି ରଖିଥିବା କଞ୍ଚା ଲଙ୍କାଟା ଦେଇଦେବା ମାଛ ଉପରେ। ଆଉ କଞ୍ଚା ଲଙ୍କା ଦେଇ ସାରିଲା ପରେ ବହୁତ ସାରା, ଟିକେ ବହୁତ ସାରା ବେଶୀ ମାତ୍ରାରେ ସୋରିଷ ତେଲ ଏଡ଼୍ କରିବା, ଯେଉଁଟା ଏଇ ଡିଶ୍ର ମାନେ ମୂଳ ଆକର୍ଷଣ, ସୋରିଷ ତେଲ ଏଡ଼୍ କରିବା। ଆଉ ସୋରିଷ ତେଲ ଏଡ଼୍ କରିସାରିକି ଗୋଟେ କଢ଼େଇରେ ପାଣି ଆଡ଼୍ କରିଦେଲେ, ଯେମିତି ମାଛର କ୍ୱାଣ୍ଟିଟି ଥିବ ସେମିତି ଅନୁସାରେ କଢ଼େଇରେ ପାଣି ଦେବେ। ଆଉ ପାଣି ଦେଇକିନା ଗ୍ୟାସ୍ଟା ଅନ୍ କରିକି ଦେବେ। ଏମିତି କରିବେନି ଯେ ପାଣି ଗରମ ହେଇସାରିଲା ପରେ ପାତ୍ରରେ ବସେଇବେନି ମାଛ। ପାଣି ବି ଗରମ ହେବ, ପାଣି ଗରମ ହେବା ସହିତ ମାଛଟା ବି ତା ଭିତରେ ସିଝିବ। ତାପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ରଖିଦେବେ। 15ରୁ 20 ମିନିଟ୍ ପରେ ଆମେ ଏବେ ଖୋଲୁଛୁ କଢ଼େଇର ଢାଙ୍କୁଣୀ। ଆଉ ଏଇ ଦେଖନ୍ତୁ, ଆମର ଇଲିଶି ମାଛର ଭାପାର ପୁରା ରେଡ଼ି। କେମିତି ରେସିପି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣ ମୋତେ।
ଏଇ ଦେଖନ୍ତୁ, ରୁହ।
ପତ୍ରଟି ପ୍ରୟୋଗ ହଉଛି ଆମର ଶାଳୀ ଆଉ ଭେଣେଇ ଯାଇବୁ।
ପରୀକ୍ଷା କଥା କହ।
সরকুটি পারবে না আমার সঙ্গে, আমার সঙ্গে আমার হাতটাকে ধরে নিয়েছে, কেমন ঝাপড়ে করে দেয় দিয়ে আমার সঙ্গে কুস্তি করছে, বলছে আমার আমি লাগবো নি বা আমার লাগে যাবে।
ରହ।
বাংলায় বল বল। কলকাতায় এসছে, বাংলায় বলবে। কলকাতায় এসছে না, আমি জানি বাংলা। তোমরা জানো কি জানো নি?
ମଉସା, କିଛି କୁହ ବଙ୍ଗଳା।
আমার কাছ থেকে শিখে নেবে। আমি ঠিক বলছি কি ভুল বলছি কমেন্টে জানাবে।
ମଉସା, କିଛି କୁହ ବଙ୍ଗଳା ସେଇଟା।
পিটি বলছে
ଏଇଠି ଏଇ ଯେ ସମସ୍ତେ ଖାଇବାକୁ ବସିଛନ୍ତି। ମା ଆଉ ଅଜୁ ଖାଇସାରିଛନ୍ତି, ମଉସା ବସିଛନ୍ତି ସେପଟେ, ମା ବସିଛନ୍ତି ଏପଟେ, ଆଉ ମୁଁ ଏଇଠି ବସିଛି। ଆଉ ଇଏ କେମିତି ପାଟି ଚିଲଉଛି ଦେଖ। ଆଉ ମୁଁ ତରକାରୀ ଏଇଠି ପକେଇ ଦେଇଥିଲି, ସେ ପୋଛା ଲଗାଉଛି ସେଇଟା। ଇଲିଶି ମାଛ ତରକାରୀ ପକେଇ ଦେଇଥିଲି, ଇଲିଶ ମାଛের ଭାପା। ଆଜି ମୋ ମଉସା ହାତର ରେସିପି। ଚାଲନ୍ତୁ, ଆପଣମାନଙ୍କୁ ଥରେ ଦେଖାଉଛି ଆଉ ଥରେ। ଏଇ ଯେ ଏଇଠି ଇଲିଶ ମାଛের ଭାପା, ଚିଙ୍ଗଡ଼ି ମାଛের ତରକାରୀ আর ভাজা আর ইলিশ মাছের তেল।
দারুণ দারুণ, খুব দারুণ।
ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6ଟା 58। ଆଉ ଏବେ ମାନେ ଘରକୁ ଆସିଛନ୍ତି ପାର୍ଲରରୁ। ଆଉ ଏଇଠି ମାଉସୀକୁ ତାଙ୍କ ଘର ପାଖରେ ଡାକି ଦେଇଥିଲା। ଆଉ ମୋର ଆଇବ୍ରୋ ସେପ୍ଟା ମୁଁ କରିଛି, ଏଇଠି ଦାଗ ପୁରା ରହିଯାଇଛି। ଆଉ ମା ବି ଥ୍ରେଡ଼ିଂ କରାଉଛନ୍ତି, ମାଉସୀ ତାପରେ କରେଇବ। ଆଉ ଚାଲନ୍ତୁ ଦେଖାଉଛି। ମା କରାଉଛନ୍ତି ଏବେ। ଆଉ ଅଜୁ ଆଉ ମଉସାଙ୍କର ମାର୍କେଟ ଯାଇଛନ୍ତି କିଛି କିଣାକିଟି କରିବା ପାଇଁ। ଆସିଲେ କ'ଣ କ'ଣ ସବୁ କିଣାକିଟି କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଆମେ ବି ଯିବୁ ବୋଧେ ମାର୍କେଟ, ଦେଖାଯାଉ କ'ଣ ହେଉଛି। ମାଉସୀ ଥ୍ରେଡ଼ିଂ କରେଇ ସାରୁ, ତାପରେ ଦେଖିବା। ଏବେ ଆମେ ରେଡ଼ି, ଆଉ ରେଡ଼ି ହେଇଛୁ। ରେଡ଼ି କ'ଣ, ଖାଲି ଡ୍ରେସଟା ପିନ୍ଧୁଛୁ। ଆଉ ଏଇ ଡ୍ରେସଟା ଆପଣମାନେ କାଲି ଲକ୍ଷ୍ୟ କରିଥିବେ, ମୋର ଭଉଣୀର ମୋର ପୁରା ସେମ୍ ଡ୍ରେସ୍, ଖାଲି କଲର୍ ଚେଞ୍ଜ, ଆଉ ପୁରା ସେମ୍ ଡ୍ରେସ୍ ମୁଁ ନେଇ ଆସିଥିଲି ମୋ ଭଉଣୀ ପାଇଁ ବି ଆଉ ମୋ ପାଇଁ ବି। ଦେଖିପାରୁଥିବେ ପୁରା ସେମ୍ ଡ୍ରେସ୍। ଆଉ ଚାଲନ୍ତୁ ମାଉସୀଙ୍କର, ମୋର ଆଉ ଭଉଣୀର ତିନି ଜଣ ମିଶିକି ମାର୍କେଟ ଯିବୁ, କିଛି ଏମିତି ଟିକେ ଟୁକଟାକ କିଣାକିଟି କରିବୁ। ଆଉ ୟାର ଆଜି ରେଜଲ୍ଟ ଆସିଛି, ୟାର 90% ମାର୍କ ଅଛି। ଆଉ ବର୍ଷା ରାଣୀ ଦାସ ଇଏ ବର୍ଷା।
ବହୁତ ହ୍ୟାପି ଅଛି, ସେଇଥିପାଇଁ ଯାଉଛି ଏବେ ଟିକେ ଠାକୁରଙ୍କ ପାଖକୁ,
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ।
90% ମାର୍କ ରଖିକି ପରିବାରରେ ସେ ସମସ୍ତଙ୍କୁ ଖୁସି କରେଇ ଦେଇଛି। ଆଉ ଇଏ ତ ଏତେ ବଦମାସ, ଏତେ ବଦମାସ, ୟା ପାଖ ମାନେ କେବେ କେହି ଭାବିନଥିଲା ଇଏ ଏତେ ମାର୍କ। ଭଲ ତ ପଢ଼ୁଥାଏ, କିନ୍ତୁ କ୍ଲାସ୍ରେ ତ ଫାର୍ଷ୍ଟ ହେଉଥାଏ, କିନ୍ତୁ ଇଏ ଏଇ କିଛି ଦିନ ଧରି ଏତେ ବଦମାସି କରୁଛି, ସମସ୍ତଙ୍କ ସହିତ ଲାଗୁଛି।
ପରେ ବଦମାସି ହଉଛି ଆଉ ସେତେବେଳେ।
ପରୀକ୍ଷା ତାର ଏକ୍ଜାମ୍ ସରିଲା ପରେ ସମସ୍ତଙ୍କ ସହିତ ସେ ଲାଗୁଛି, ବଦମାସି କରୁଛି। ଯାହା ବି ହଉ, ଯେତେ ବଦମାସି କଲେ ବି ଆଣିଛି 90% ମାର୍କ। ଆଉ ଦେଖାଯାଉ। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଯିବା ଆଗରୁ ଜଗନ୍ନାଥଙ୍କ ଦର୍ଶନ କରିବା, ଆଉ ଜଗନ୍ନାଥଙ୍କ ଦର୍ଶନ କରି ସାରିକିନା ମାର୍କେଟ ଯିବା। ତ ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଚାଲି ଆସିଛୁ। ଆଉ ଏବେ ଟିକେ ଗୁପଚୁପ୍ ଖାଇବୁ ଏଇଠି କୋଲକାତାରେ ଗୁପଚୁପ୍ ଖାଇବୁ। ଦେଖାଯାଉନି ତ। ଚାଲନ୍ତୁ ଗୁପଚୁପ୍ ଖାଇନିଅ, ତାପରେ ଟିକେ ମାର୍କେଟ ଯିବା। ତ ଆମେ ଏବେ ଆସିକିନା ଏଇ କସ୍ମେଟିକ୍ ଦୋକାନକୁ ଟିକେ ଆସିଛୁ। କ'ଣ କ'ଣ ସବୁ ନେଉଛୁ ଟିକେ, ଗୋଟେ ଆଇନା ନେଇଛୁ।
দেখো, এগুলো তোমার 60 টাকা, 70 টাকা, 80 টাকা।
ଗୋଟେ ଆଇନା ନେଇଛୁ।
তিন কোয়ালিটি আছে, দেখো তো।
ମାଙ୍କ ପାଇଁ ଏମିତି ଗୋଟେ ଦୁଇଟା ଇମିଟେସନର ନେକ୍ ହାର ନେଇଛୁ, ଚେନ୍। ଆଉ ମୁଁ ଦୁଇଟା ଡଭ୍ର କଣ୍ଡିସନର ନେଲି। ଆଉ ଦେଖାଯାଉ କିଛି ଟୁକଟାକ ନେବା ଆଉ।
সব টাকা।
ପିଙ୍କ କଲର ଦେବେ আর লাল কালার দেবে।
এটা পিঙ্ক, একটা লাল, দুটো লাগবে।
ମଉସାଙ୍କର ଆଉ ଅଜୁଙ୍କର ମାର୍କେଟ ଯାଇଥିଲେ, ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଆଜି ମୋ ଭଉଣୀ ରେଜଲ୍ଟ ଆଣିଛି ତ ବହୁତ ବଢ଼ିଆ 90% ମାର୍କ ଆଣିଛି। ସେଇଥିପାଇଁ ଘରକୁ ମଉସା ଅଜୁ ଯାଇଥିଲେ ମାର୍କେଟରୁ। ଏଇ ଯେ ବଡ଼ ବଡ଼ ରସଗୋଲା ନେଇ ଆସନ୍ତି। ଏଇଟା ହଳଦିଆ ରସଗୋଲା ତ? କମଳା ଭୋଗ। ଏଇଟା କମଳା ଭୋଗ ରସଗୋଲା କହିବେ। କେତେ ବଡ଼ ସାଇଜଟା ଦେଖିପାରୁଥିବେ ଏଇ ଯେ। ଆଉ ଆଣିଛନ୍ତି ଏଇ ଯେ।
ଆଉ ଦିଟିଆ ଥିଲା, ଖାଇ ଦେଇଛି।
ରସମଲେଇ ମୁଁ ଗୋଟେ ଖାଇ
ଫୋକସ୍ କରୁନି। ଏଇ ଯେ ରସମଲେଇ ଦିଟା ଆହୁରି ଥିଲା, ମାନେ ଖାଇ ଦେଇଛନ୍ତି ମା ଆଉ ଆଈଙ୍କର। ଏଇ ଯେ ୟା ଭିତରେ ରସମଲେଇ ଅଛି ପ୍ୟାକିଂ ହେଇକି ଗୁଲଗୁଲା। ଆଉ ଖାଇବି ଯେତେବେଳେ ଦେଖେଇବି। ଆଉ
ଅଣା ହେଇଛି। କାଲି ଯେ ଯିବା ହବ ପ୍ୟାକିଂ ପାଇଁ। ମଉସା ଆଣିଛନ୍ତି ଗୋଟେ ବ୍ୟାଗ୍। ଏଇ ଯେ ଗୋଟେ ବ୍ୟାଗ୍ ଆଣିଛନ୍ତି, ବଢ଼ିଆ ହେଇଛି।
ଏ ବ୍ୟାଗଟା ମୁଁ ଧରିମି କାଲି।
ଆଉ ଏଇ ଯେ ଆସିଛି ଆମ ତିନି ଜଣଙ୍କର ତିନିଟା ତ୍ରିମୂର୍ତ୍ତି ତ ତିନିଟା ନାଇଟି ଆସିଛି।
ପଛରେ କାନ୍ଦିବି। ମୋର ନାହିଁ।
କାହା ନାଇଟି ଭଲ ହେଇଛି କମେଣ୍ଟରେ ଜଣେଇବେ।
କାହାର ନାଇଟିଟା ଭଲ ହେଇଛି କମେଣ୍ଟ କରିକି ଜଣେଇବେ।
ଏଇଟା ଏଇଟା
ଏଇଟା ହଉଛି ମୋ ମାଙ୍କର ନାଇଟି।
কেন?
ଏଇ ଯେ ଆଉ ଏଇଟା ହଉଛି ମୋ ମାଉସୀର ନାଇଟି।
আমি কিছু বলবো না। আমার একটা প্যান্ট একটা জামা হলে হয়ে যাবে। আমি তো আমার একটা
ଏଇଟା ହଉଛି ମୋ ମାଉସୀର ନାଇଟି, ଏଇ ଯେ ଦେଖିପାରୁଥିବେ। ଆଉ ମୋ ନାଇଟିଟା ମୁଁ ଦେଖାଉଛି ଲାଷ୍ଟରେ। ସମସ୍ତଙ୍କ ତିନି ଜଣଙ୍କର ଲାଲି ନାଇଟି, ଆଉ ଏଇଟା ହଉଛି ମୋର ନାଇଟି।
লুঙ্গি রাত্রে গামছা একটু
କାହାର ଭଲ ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ।
সকালে
ନିହାତି ଜଣେଇବେ କମେଣ୍ଟରେ କାହାର ନାଇଟି ଭଲ ହେଇଛି।
6টা, 6:30
ମୋର ନାହିଁ।
ତାର ନାହିଁ, ତୋ ପାଇଁ ମିଠା ଆସିଛି। ଆଉ ଆଈ ପାଇଁ ଗୋଟେ ବ୍ଲାଉଜ ଆସିଛି।
6
ଆଈ ପାଇଁ ଗୋଟେ ବ୍ଲାଉଜ ଆସିଛି। ତିନି ଜଣଙ୍କର ତିନିଟା ନାଇଟି ଆସିଛି।
ଆଉ ମୋ ପାଇଁ ଏଇଟା।
ଆଉ ମୋ ଆଈ ପାଇଁ ଆଇନା ଗୋଟେ ଆସିଛି। ସିଏ ଡ୍ରେସିଂ ଟେବୁଲ ବଡ଼ ଆଇନାରେ ମୁଣ୍ଡ କୁଣ୍ଡେଇ ପାରେନି, ସେଇଥିପାଇଁ ତା ପାଇଁ ଛୋଟିଆ ଆଇନା ଆସିଛି। ଆଉ ଚାଲନ୍ତୁ, ଦେଖିଲେ ତ କ'ଣ କ'ଣ ସବୁ ଆସିଛି ମାର୍କେଟରୁ। ଆଉ ମିଠା ଯାଉଛି, ମୁଁ ଏବେ ଗୋଟେ ରସମଲେଇ ମିଠା ଖାଇଦେବି, କ୍ଷୀରମଲେଇ।
ତ ଆପଣମାନେ ବି ଖାଇଦିଅନ୍ତୁ।
ଆଉ ଆପଣମାନେ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ ମୋ ମାଉସୀ ଘରକୁ କୋଲକାତା। ଆଉ ଚାଲନ୍ତୁ ଦେଖାଉଛି।
ଏତେ ଦୂର ତ ଆସିପାରିବେନି, ଏତେ ଦୂର ତ ଆସିପାରିବେନି, ଏଇଠୁ ଖାଇ ନିଅନ୍ତୁ।
ହଁ, ଯେ ଦେଖନ୍ତୁ, ରସମଲେଇ ନା କ୍ଷୀରମଲେଇ?
ନେ ଗୋଟେ। ରସମଲେଇ।
ରସମଲେଇ।
କୋଲକାତା ରସମଲେଇ।
କୋଲକାତାର ରସମଲେଇ, ଛୋଟିଆ ଛୋଟିଆ, ହେଭି ଟେଷ୍ଟ।
ହେଭି ଟେଷ୍ଟ।
ଇଏ ଖାଉଛି ଗୋଟେ ଧରିକି। ଏଇ ଯେ ଲଭି ସବୁ ଖାଇଯାଉଛି। ଆଉ ମୁଁ ଏବେ ଖାଇଦେବି। ଏଇ ଯେ କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଏଇଠୁ ଖାଇଦିଅ।
ଇତି ନେବେ।
ମୁଁ ଉଠେଇ ଦଉଛି ଚାମଚିରେ, ଆଁ କରିକିନା ଖାଇନିଅ।
ଏ ପିତି।
ଟାଇମ୍ ଆସିକି ବାଜିଲାନି ରାତିର। କେମିତି ହଉଛ ତମେ? ଏତେ ଶୋଇବାର ଆକ୍ଟିଂ କରିବାର ତମେ। ଏବେର ଟାଇମ୍ ଆସିକି ବାଜୁଛି ରାତିର 11:33। ଆଉ ଘରେ
33 ମିନିଟ୍ হোয়াইট।
ହଁ, 33, 11:33 ବାଜିଛି।
33 মানে বাংলায় আছে, বাংলা কথা বলো।
ଆଉ ଘରେ বাংলায় আছো, বাংলা। আমি ওড়িশা মে, বাংলায় কেন কথা বলবো?
বাংলা কথা। বাংলা আসবে কেন? উড়িষ্যা থেকে
হ্যাঁ, বাংলায় আসবো কেন? বাংলা আমার এখানে আমার মাসির বাড়ি।
মাসের বাড়ি কথা জানি।
হ্যাঁ, কিছু কিছু তো জানি। আর এখন
বেশি কিছু জানো না কেন? কিছু কিছু জানলে কি হবে?
বেশি কিছু কি জানবো? তুমি উড়িয়ায় লিখতে জানো, বলো।
হ্যাঁ, জানি।
হ্যাঁ, ଜାନି। ଆମ ଟପିକ୍ ଉପରକୁ ଆସିଯିବା। ଏବେ ଟାଇମ୍ ଆସିକି ବାଜୁଛି 11ଟା।
What is the topic এটা কো।
ୟାଙ୍କ ସହିତ ଯୁକ୍ତିତର୍କ କରୁ କରୁ ମୋର ଗୋଟେ ମିନିଟ୍ ୱେଷ୍ଟ ହେଇଯାଇଛି। ଆଉ ସେଇ ଗୋଟେ ଗୋଟେ ମିନିଟ୍ ବି ମୋ ପାଇଁ ବହୁତ ମୂଲ୍ୟବାନ। ଏବେର ଟାଇମ୍ ଆସିକି ବାଜୁଛି 11:34। ସବୁ ପ୍ୟାକିଂ ସାରି ଦେଇଛୁ ଆଉ ରାତିର ଡିନର୍ ବି କରିନେଇଛୁ, ଯିଏ ଯାହା କରିବାର ସବୁ ଥିଲା। ଆଉ କାଲି ପାଖରୁ ପୁଣି କିଛି ଦିନ ପାଇଁ ମାନେ ଟ୍ରାଭେଲିଂ ଭ୍ଲଗ୍, ମାନେ ବୁଲିବାକୁ ଯିବା ସମସ୍ତେ, ଫ୍ୟାମିଲି ଟୁର୍ ଆଉ ହବ। ଆଉ ଚାଲନ୍ତୁ ଏବେ ଶୋଇପଡ଼ିବା। କାଲି ସକାଳୁ 4ଟା, 4:30, 5ଟା ଏମିତି ଟାଇମ୍ରୁ ଉଠିବାର ବି ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି କୋଲକାତା ଡେ 2ର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.